ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ବାୟୋମେଟ୍ରିକ ଉପସ୍ଥାନ ବ୍ୟବସ୍ଥାକୁ ବିରୋଧ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସ ଘେରିବେ ଅଙ୍ଗନବାଡ଼ି କର୍ମୀ। ଯାହା ସୂଚନା ରହିଛି, ଅଙ୍ଗନବାଡ଼ି କର୍ମୀଙ୍କ ବାୟୋମେଟ୍ରିକ ଉପସ୍ଥାନ ବ୍ୟବସ୍ଥାକୁ ଲାଗୁ କରିବାକୁ ସରକାର ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଚିଠି କରିଛନ୍ତି, ଯାହାର ଚିଠି ନମ୍ବର ରହିଛି 9562, ଯାହାକି ଯେଉଁଥିରେ ଜଣାଯାଇଛି କି ବାୟୋମେଟ୍ରିକ ବ୍ୟବସ୍ଥା କରାଯିବା ବା ଲାଗୁ କରାଯିବାର ରହିଛି। କିନ୍ତୁ ଏହାକୁ ବିରୋଧ କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ଏହାକୁ 17 ତାରିଖ, 17/8/2026 କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ପ୍ରତିବାଦ ଏବଂ ଧାରଣା ଦେବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଯିଏକି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ଯେଉଁ ରହିଛି, ତାଙ୍କର ଯିଏ ରହିଛନ୍ତି ଜିଲ୍ଲା ସମ୍ପାଦିକା କେନ୍ଦ୍ରାପଡ଼ାର, ଯିଏକି ପୁଷ୍ପଲତା ରଥ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ତାଙ୍କ ପ୍ରତିକ୍ରିୟା କ'ଣ ରହିବ, କ'ଣ ପାଇଁ ରହିଛନ୍ତି, ଏ ଯେଉଁ ବ୍ୟବସ୍ଥାକୁ କିଭଳି ଭାବରେ ବିରୋଧ କରୁଛନ୍ତି, କ'ଣ ରହିଛି, ଆସନ୍ତୁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପାଦିକା ପୁଷ୍ପଲତା ରଥ। ବର୍ତ୍ତମାନ ଆମେ ଅଛୁ, ବର୍ତ୍ତମାନ ଆମର ଲାଇନରେ ଅଛନ୍ତି ଯିଏକି ସମ୍ପାଦିକା ରହିଛନ୍ତି ଅଙ୍ଗନବାଡ଼ି ସଂଘର ଯିଏ ରହିଛନ୍ତି ପୁଷ୍ପଲତା, ତାଙ୍କ ସହିତ ଆମେ କଥା ହେବା। କ'ଣ ମ୍ୟାଡ଼ାମ କହିବେ, ଆପଣଙ୍କର ଧାରଣା ଦେବେ ବୋଲି ଗୋଟେ ରହିଛି, କ'ଣ ରହିଛି, ଆପଣ କ'ଣ କହିବେ?
ଆଜ୍ଞା ନମସ୍କାର, ମୋ ନାଁ ପୁଷ୍ପଲତା ରଥ। ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର ଆସୋସିଏସନର ଜିଲ୍ଲା ସମ୍ପାଦିକା ଅଛି କେନ୍ଦ୍ରାପଡା ଜିଲ୍ଲାର। ଆଜ୍ଞା, 17 ତାରିଖ ଦିନ ଆମେ ଟୋଟାଲ ଆମର ଯୋଉ କେନ୍ଦ୍ରାପଡା ଜିଲ୍ଲାର ଅଙ୍ଗନବାଡି ଆଉ ସହାୟିକା ଭଉଣୀମାନେ ଆନ୍ଦୋଳନକୁ ଓହ୍ଲେଇଛୁ। ମୁଖ୍ୟ ଆନ୍ଦୋଳନକୁ ଓହ୍ଲେଇବାର କାରଣ ହଉଛି ଯେ କଲେକ୍ଟର ଆମର ଗୋଟେ ବାୟୋମେଟ୍ରିକ କରିଛନ୍ତି, ଯୋଉଟା କି ମାନେ ଆଶ୍ଚର୍ଯ୍ୟଜନକ କଥା। ଆମେ ସରକାରୀ ଚାକିରିଆ ନୁହେଁ, ଆମେ ଅନାରିୟମ ପାଉଛୁ। ଆମକୁ ସେ ପ୍ରକାର ଗୋଟେ ମାନେ ଯୋଉଟା କି ଓଡିଶା ସାରା ଯୋଉଠି ନାହିଁ, ଓଡିଶା ସାରା ଯୋଉ ଜିନିଷ ନାହିଁ, ସେଇଟା କେନ୍ଦ୍ରାପଡାରେ ଆମ କଲେକ୍ଟର କରିଛନ୍ତି।
ଯାହାକି ପ୍ରଥମ ଥର ପାଇଁ ବୋଧେ ଆପଣ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବୋଧେ ଏଇଟା ଲାଗୁ କରାଯାଇଛି।
ଆଜ୍ଞା, ଏଇଟା ଓନ୍ଲି କେନ୍ଦ୍ରାପଡା ଜିଲ୍ଲା ପାଇଁ ଲାଗୁ କରାହେଇଛି।
ହଁ, ଯାହାକି ଆପଣ ସେ ପାଇଁ କଣ ରହିଛି, ଆପଣଙ୍କ ଦାବି କଣ ରହିବ?
ଦାବି, ମୁଖ୍ୟ ଦାବି ଏଇଟା ରହିବ, ବାୟୋମେଟ୍ରିକ ବନ୍ଦ କରାଯାଉ। ମୁଖ୍ୟ ଦାବି। ଆଉ ଦ୍ୱିତୀୟ ଦାବି ହଉଛି ଆମକୁ ମାନେ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଅଙ୍ଗନବାଡି କର୍ମୀଙ୍କ ଯୋଉ ବର୍ଦ୍ଧିତ ଯୋଉ ହଉଛି, ଅଣ୍ଡା ଫଣ୍ଡା ଯୋଉ ବଢୁଛି, ବର୍ତ୍ତମାନ ଯୋଉ ବଜାର ଅହେତୁକ ମୂଲ୍ୟ ବୃଦ୍ଧି ହେଉଛି, ତାକୁ ନେଇକିରି ଆମର ସେଇ ହିସାବରେ ଯୋଉ ମାନେ SNP ଟା ବଢେଇବା ଦରକାର।
ହଁ, ଯାହାକି ଅଣ୍ଡା ରେଟ୍ ବଢୁଥିବା ବେଳେ ଆପଣ କମ ରେଟରେ
ସବୁ ଖାଲି ଆଜ୍ଞା, ଖାଲି ଅଣ୍ଡା ନୁହେଁ, ରାସନର ମଧ୍ୟ ବହୁତ ମୂଲ୍ୟ ବୃଦ୍ଧି ହେଇଛି। ସରକାର 90 ଟଙ୍କା ତେଲ ଦଉଛି, 90 ଟଙ୍କା ତେଲ ଅଛି ଆଜ୍ଞା?
ନା, ବହୁତ ରେଟ୍ ହେଲାଣି।
ହଁ, ରେଟ୍ ବହୁତ ଅଛି। ସେ ସବୁ ନେଇକି ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଠିକ ଅଛି, ଆପଣ ଶୁଣୁଥିଲେ ଯାହାକି ଆମ ସହିତ ଥିଲେ ସଂଘର ସମ୍ପାଦିକା ଯିଏକି ପୁଷ୍ପଲତା ରଥ, ଯାହାକି ତାଙ୍କର ରହିଛି ଅଭିଯୋଗ ଯିଏକି ବାୟୋମେଟ୍ରିକ କରାଯାଉଛି, ଯାହାକି ଏହା ଯାହା ସେମାନେ କହିବା କଥା ଯେ ସରକାରୀ ଚାକିରିଆ ମାନଙ୍କ ପାଖରେ ରହିଥାଏ, କିନ୍ତୁ ଏମାନେ ସରକାରୀ ଚାକିରିଆ ନୁହନ୍ତି କି ତାଙ୍କର ମାନ୍ୟତା ମଧ୍ୟ ଦିଆଯାଇନି କି ସରକାରୀ ସ୍ତରରେ ଯେଉଁ ମିଳୁଥିଲା ଟଙ୍କା ମିଳିବା କଥା ଦରମା ଯାହା, କିନ୍ତୁ ସେଗୁଡ଼ିକ ମିଳିପାରି ନାହିଁ। ସେଥିପାଇଁ ସେ ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ ମଧ୍ୟ ଓହ୍ଲେଇଛନ୍ତି ରାଜରାସ୍ତାକୁ ବା ଯାହାକି କହିବା ଆମେ କଲେକ୍ଟର ଅଫିସ ମଧ୍ୟ ଘେରାଉ କରାଯିବ ଦାବି ନେଇ। ଏ ଥିଲା ହେଉଛି ସମ୍ପୂର୍ଣ୍ଣ ଖବରଟି। ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।